Welcome you, sir, in the name of our Savior Lord Jesus Christ. ମୁଁ ବହୁତ ଖୁସି। ମୁଁ ମନ୍ତ୍ରୀଙ୍କୁ ମୁଁ ଆଜି ସ୍ୱାଗତ କରୁଛି ଆଉ ଖୁସି ଲାଗିଲା, ପ୍ରଥମ ଥର ପାଇଁ ବୋଧ ହୁଏ ଓଡ଼ିଶାରେ ଏକ ମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଏକ କରୋନା ନେଗେଟିଭ ପେସେଣ୍ଟ ପାଖକୁ ନିଜ ସ୍ୱତନ୍ତ୍ର ଆସିଛନ୍ତି। ମୁଁ ଅନେକ ଖୁସି, ତା ବ୍ୟକ୍ତ କରିପାରୁନାହିଁ।
ବୀରେନ୍ଦ୍ର ବାବୁ, ଆମର ବୀରେନ୍ଦ୍ର ରାଉତ, ସେ କରୋନା କାରଣରୁ ସେ ଟ୍ରିଟମେଣ୍ଟରେ ଥିଲେ ଏବଂ ସେଥିରୁ ସେ ସୁସ୍ଥ ହେଇକି ଆସିଛନ୍ତି। ମୁଁ ତାଙ୍କୁ ଅଭିନନ୍ଦନ କରୁଛି ଏବଂ ଇଏ ଗୋଟେ ବାର୍ତ୍ତା ସମାଜକୁ ଯେ କରୋନାକୁ ଭୟ କରିବାର କୌଣସି କାରଣ ନାହିଁ, କରୋନାକୁ ଘୃଣା କରିବା ମୋଟେ ଉଚିତ ନୁହେଁ। ସହାନୁଭୂତି ସହିତ, ପୁରା ହୃଦୟବତାର ସହିତ ସେମାନଙ୍କର ସହଯୋଗ କରିବା କଥା, ସେମାନଙ୍କୁ ଚିକିତ୍ସା ସୁବିଧା ଦେବା କଥା, ସେବା କରିବା କଥା। କରୋନା ପ୍ରତି ସବୁ ପ୍ରକାର ସତର୍କତା, ଯେମିତି ମୁଖାବରଣ, ହାତ ସଫା କରିବା, ଦୂରତା 1 ମିଟର ରଖିବା, ଏସବୁକୁ ଅବଲମ୍ବନ କରିକି କରୋନା ରୋଗୀର ସେବା କରିବା ପାଇଁ ଆମେ ତତ୍ପର ହେବା କଥା ଏବଂ ଆକୁ ଡରିକିରି ଅଯଥାରେ ଭୟଭୀତ ହେଇକିରି ଗୋଟେ ବାତାବରଣ ଖରାପ କରିବା ଉଚିତ ନୁହେଁ। ଅତୀତରେ ପ୍ଲେଗରେ କୋଟି କୋଟି ଲୋକ ମରିଛନ୍ତି, କରୋନା ଗୋଟେ ଏମିତି କିଛି ମାରାତ୍ମକ ନୁହଁ। ସୁତରାଂ ଆକୁ ସମସ୍ତେ ଆମେ ସତର୍କତା ପୂର୍ବକ ଆଉ ସାହସ ପୂର୍ବକ ସାମ୍ନା କରିବା ଏବଂ କରୋନା ରୋଗୀଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବା, ଇଏ ଆଜି ବହୁତ ବଡ଼ ଆବଶ୍ୟକତା। ତାଙ୍କର ଭଲ ହେବାଟା ଇଏ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି କରିବ ଅନ୍ୟମାନଙ୍କ ଭିତରେ ଯେ କରୋନା କୌଣସି ଅଜେୟ ବ୍ୟାଧି ନୁହେଁ, କରୋନା ଉପରେ ବିଜୟ ପ୍ରାପ୍ତ କରାଯାଇ ପାରିବ ଆଉ ସହଜରେ ବିଜୟ ପ୍ରାପ୍ତ କରାଯାଇ ପାରିବ। କିଛି ନିୟମ କାନୁନ ଟିକେ ମାନିବା, ଏତିକି କଥା।
ମୁଁ ଆଜି ଅନେକ ଖୁସି, ଯୋଉ ଖୁସି ମୁଁ ବ୍ୟକ୍ତ କରିପାରୁନି ଯେ ମୋ ଜିଲ୍ଲାର ମନ୍ତ୍ରୀ ମହାଶୟ ଆଜି ପ୍ରଥମ ଥର ମୁଁ ଭାବୁଛି ଇଏ ଓଡ଼ିଶା ପାଇଁ ଏକ ଇତିହାସ ସୃଷ୍ଟି କଲେ, ଯିଏ ଏକ କରୋନା ନେଗେଟିଭ ପେସେଣ୍ଟ ପାଖକୁ ଯିଏ ସୁସ୍ଥ ହେଇ ଆସିଛନ୍ତି ତାଙ୍କ ପାଖକୁ ନିଜ ଘରକୁ ଦେଖା କରିବା ପାଇଁ। ଏ ଘଟଣା ଓଡ଼ିଶା ପାଇଁ ଏକ ବିରଳ, ମୁଁ ତ କହିବି ଭାରତ ପାଇଁ ବର୍ଷ ମଧ୍ୟ ଏକ ବିରଳ, କୋଉ ଜାଗାଟା ଘଟିନଥିଲା। ସେଥିପାଇଁ ମୁଁ ମୋର ପରିବାର, ମୋ ଗ୍ରାମ ତରଫରୁ, ମୋ ଜିଲ୍ଲା ତରଫରୁ ମନ୍ତ୍ରୀ ମହାଶୟଙ୍କୁ ଆଉ ଥରେ ସ୍ୱାଗତ ଏବଂ ଧନ୍ୟବାଦ ପୋଷଣ କରୁଛି। ମୋ ମନୋବଳ ବହୁତ ବଢ଼ିଯାଇଛି ଆଜ୍ଞା। ଅନେକ ଦୁଃଖ ପ୍ରକାଶ ହେଇଥିଲା ଯେତେବେଳେ ମିଡିଆ ମାନେ ମୋତେ ବହୁତ କିଛି ସ୍ପ୍ରେଡର ଆଉ କିଛି କିଛି ଡିକ୍ଲେୟାର କରିଥିଲେ, କିନ୍ତୁ ଆଜି ସେସବୁ ମୁଁ ଭୁଲି ଯାଇଛି, କାରଣ ନନା ମୋ ପାଖରେ ଠିଆ ହେଇଛନ୍ତି ଆଉ ତାଙ୍କର ପ୍ରେରଣା, ତାଙ୍କର ଯୋଉ ଉତ୍ସାହ, ମୁଁ ଆଜି ଅନେକ ଖୁସି। ସେ ବିଗତ ଦିନ ଜିନିଷ ମୁଁ ଭୁଲି ଯାଇଛି ଏବଂ ସମାଜକୁ ଗୋଟିଏ ବିଷୟ ମୁଁ କହିବାକୁ ଚାହୁଁଛି, କରୋନା କୌଣସି ଅଜୟ ରୋଗ ନୁହେଁ, କୌଣସି ଅଦୃଶ୍ୟ ଶକ୍ତି ନୁହେଁ, ଇଏ କେବଳ ଏକ ସିମ୍ପଲ ଫ୍ଲୁ। ୟାକୁ ଡରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। ଯାହା ସରକାରଙ୍କ ଗାଇଡଲାଇନ ରହିଛି, ମାସ୍କ ପିନ୍ଧନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, ଏ କରୋନା ଆପେ ଆପେ ଦୂରେଇ ଯିବ। କୌଣସି ଘୃଣାର ବିଷୟ ନୁହନ୍ତି। ଆପଣ ରୋଗକୁ ଘୃଣା କରନ୍ତୁ, ରୋଗୀକୁ ଘୃଣା କରନ୍ତୁ ନାହିଁ। ସମାଜରେ ମିଶିବା ପାଇଁ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଏକ ସୁସ୍ଥ ସମାଜ ଗଠନ କରନ୍ତୁ। ମୁଁ ଆଉ ଥରେ ମନ୍ତ୍ରୀ ମହାଶୟଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।